ବନ୍ଦ ହେବ କି ଆଠଗଡ଼ର ଧବଳେଶ୍ୱର ଝୁଲାପୋଲ? ଗୁଜୁରାଟ ଟ୍ରାଜେଡି ପରେ ଚେତିଛି ଓଡ଼ିଶା ପ୍ରଶାସନ। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଝୁଲାପୋଲ। ଏଥିସହିତ ଧବଳେଶ୍ୱରରେ 144 ଧାରା ଲାଗୁ ହୋଇଛି। ଝୁଲାପୋଲ ମରାମତି ହେବା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ସେ ପର୍ଯ୍ୟନ୍ତ ଡଙ୍ଗା ମାଧ୍ୟମରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ, ଦର୍ଶନ କରିବା ପାଇଁ ଯାଇପାରିବେ। ପୋଲ ଦୁର୍ବଳ ଥିବାରୁ କେବଳ ବଡ଼ ଓଷାରେ ବ୍ରତଧାରୀମାନେ ଦର୍ଶନ ପାଇଁ ଆସିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲ ନିକଟରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଶ୍ୱଜିତ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ କ'ଣ ପାଇଁ ଧବଳେଶ୍ୱରରେ 144 ଧାରା ଲାଗୁ କରାଗଲା?
ଦେଖନ୍ତୁ ପ୍ରବୀଣ, ମୁଁ ଗୋଟିଏ କଥା ଏଠି କହିବି ସମସ୍ତ ଦର୍ଶକମାନଙ୍କୁ, ବର୍ତ୍ତମାନ ଯେତିକି ଅପଡେଟ୍ ବା ବର୍ତ୍ତମାନ ଯେତିକି ଆମ ପାଖରେ ସୂଚନା ରହିଛି, ଟୋଟାଲି ଆଠଗଡ଼ର ଯୋଉ ଧବଳେଶ୍ୱର ପୀଠ, କେବଳ ଝୁଲା ପୋଲ ନୁହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ପୀଠକୁ 144 ଜାରି କରାଗଲା। କାରଣ ବର୍ତ୍ତମାନ ଯେତେବେଳେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଜମିବ, ଲୋକମାନେ ବାରମ୍ବାର ଆସିବେ ଦର୍ଶନ କରିବେ ବାବାଙ୍କୁ, ଯେହେତୁ ଆଗକୁ ରହିଛି ପଞ୍ଚକ ଯାତ୍ରା, ତାହାକୁ ଆଖି ଦୃଷ୍ଟିରେ ରଖି ଡଙ୍ଗାରେ ଲକ୍ଷାଧିକ ଭକ୍ତଙ୍କୁ କୌଣସି ପ୍ରକାରର ସୁରକ୍ଷିତ ଭାବରେ ଲୋକମାନଙ୍କୁ ଦର୍ଶନ କରିବା ପ୍ରଶାସନର ବର୍ତ୍ତମାନ କୌଣସି ପ୍ରକାର ସେମିତି କୌଣସି ମୋଟିଭ ନାହିଁ ଏବଂ କୌଣସି ପ୍ରକାର ଏଇ ପ୍ରକାର କାର୍ଯ୍ୟକ୍ରମ ସେ କରିବା ପାଇଁ କୌଣସି ପ୍ରକାର ଇଚ୍ଛୁକ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ସୁରକ୍ଷା ବର୍ତ୍ତମାନ ହଉଛି ସବୁଠୁ ବଡ କଥା। ଯଦି କହିବା ଝୁଲା ପୋଲ 144 ଧାରା ଲାଗୁ କରାଯାଇଥିଲା, କିନ୍ତୁ କିଛି ସମୟ ପୂର୍ବରୁ ବର୍ତ୍ତମାନ ପୁଣି ଯେତିକି ଅପଡେଟ୍ ରହିଛି, ବର୍ତ୍ତମାନ ଟୋଟାଲି ଯୋଉ ରହିଛି କଟକ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ପାଇକରାପୁର ଯୋଉ ଛକ ରହିଛି, ପାଇକରାପୁର ଛକ ପାଖରୁ ହିଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ 144 ଧାରା ଲାଗୁ କରାଯାଇଛି।
ଯେମିତି ଧବଳେଶ୍ୱରର ନୀତିକାନ୍ତି ପ୍ରଭାବିତ ନ ହେବ ତା ପାଇଁ କଣ ବନ୍ଦୋବସ୍ତ ହୋଇଛି?
ଦେଖନ୍ତୁ, ଗୋଟିଏ କଥା ହଉଛି, କେବଳ ଠାକୁରଙ୍କ ଯେତିକି ରୀତିକାନ୍ତି ରହିବ, ଠାକୁରଙ୍କ ଯେତେବେଳେ ଯୋଉ କାର୍ଯ୍ୟକ୍ରମ ରହିବା କଥା, କେବଳ ସେବାୟତକ ମାନଙ୍କ ଦ୍ଵାରା ତାହା କରାଯିବ। କୌଣସି ଭକ୍ତ, ଶ୍ରଦ୍ଧାଳୁ ବା କୌଣସି ବାହାର ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଏକ ପ୍ରକାରର ବାରଣ କରାଯାଇଛି। ଏବଂ ଆଉ ଗୋଟିଏ କଥା କହିବି, ବର୍ତ୍ତମାନ ଯୋଉ ରହିଥିଲା ପଞ୍ଚକ ଯାତ୍ରା ଏବଂ ବଡ ଓଷା, ଯୋଉଟା ସବୁଠୁ ବଡ ଯାତ୍ରା ହଉଛି ବାବା ଧବଳେଶ୍ୱରଙ୍କର, ତାହା ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛି। କାହିଁକି ନା ବର୍ତ୍ତମାନ ଯୋଉ 144 ଧାରା ଲାଗୁ
ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।